ଫୋନ୍ ତ ଏଠି ଛାଡ଼ି ଦେଇ ଯାଇଛି, ତାହେଲେ ସେ ଗଲା କୁଆଡ଼େ? ନିକି ବେଟା।
ହଁ ମମ୍।
ଆଳତି ପାଇଁ ଡେରି ହେଉଛି, ଇତି କୁଆଡ଼େ ବାହାରକୁ ଯାଇଛି, ଗଲୁ ଦେଖିବୁ ସେ କୁଆଡ଼େ ଯାଇଛି।
ମାମା, ନିକି ଯଦି ଆଈଙ୍କୁ ଦେଖିଦିଏ ତାହେଲେ?
ମାଗୋ, ମାଗୋ, ଏ ଟୋକିଟା ସିନା ଲାଞ୍ଜ ଭଳିଆ ହେଇଛି, ହେଲେ ଆକୁ ତ ଆମେ ଉଠେଇ ପାରୁନି। ମାଗୋ, আমি ନିଶ୍ୱାସ ବି ଠିକରେ ନେଇପାରୁନି। ଏଇଟା ଠିକ ସମୟ।
ଇତି ଭାଉଜ, ଇତି ଭାଉଜ,
ଏ ଟୋକିଟା ଏଠି କେମିତି ଆସିଲା? ଏଇତିକୁ আমার সঙ্গে ଏরকম অবস্থায় ଦେଖିଲେ আমি তো ପୁରା ଫସିଯିବି। ମାଗୋ, আমি ଜଲ୍ଦି ଜଲ୍ଦି ୟାକୁ ଟିକେ ଭିତରେ ପୁରେଇ ଦେଉଛି।
କୋଉଠି ଅଛ ଇତି ଭାଉଜ? ଇତି ଭାଉଜ, ଇତି ଭାଉଜ, ଇତି ଭାଉଜ, ଆରେ କୋଉଠି ଅଛ?
ମାଗୋ, আমি ଟିକେ ଟିକେରେ ବଞ୍ଚିଗଲି। আমি এখানে একটু যাচ্ছি।
ମାମା, ଇଏ ଆଈ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ନିକି ଯଦି ବାହାରେ ଆଈକୁ ଦେଖିଦେଇଥାଏ, ମୋତେ ବହୁତ ଟେନସନ୍ ଲାଗୁଛି।
ମୋତେ ବି ବହୁତ ଟେନସନ୍ ଲାଗୁଛି ଲାଡ଼ଲି। ଏ ମାଉସୀ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ମୁଁ ଯାଉଛି ଦେଖେ।
ମାମା, ଆଈ ଆସିଗଲେ।
କେଜାଣି ଇତି ଭାଉଜ କୁଆଡ଼େ ଚାଲିଗଲେ। ମୋ ମମ୍କୁ ଯାଇକି ଜଣେଇଦେ ଇତି ଭାଉଜ କୋଉଠି ବି ନାହାନ୍ତି।
କ'ଣ ହେଲା ପୁଣି ତମର?
ଧନ, ପେଟ ପୁଣି ଥରେ ଗୁଡୁ ଗୁଡୁ ହେଲାଣି।
କହିଥିଲି ନା କି ଏଠି ଆଉ କିଛି ବି ଖାଇବନି, ତାପରେ ବି ତମେ ସିଙ୍ଗଡ଼ା ଖାଇଲ। ଗୋଟେ କି ଅଧେ ନୁହେଁ, ପୁରା 5ଟା।
ଆରେ ଧନ, ମୋ ଉପରେ ତମେ ପଛରେ ରାଗିବ, ଏବେ କିନ୍ତୁ ଏ ପ୍ରେସର ସହି ହଉନି, ଆଉ କଣ୍ଟ୍ରୋଲ କରି ହଉନି।
ଠିକ୍ ଅଛି, ଯାଅ ଭିତରେ ୱାସରୁମ୍ ଯାଅ। ଏଇ ଏଠି।
ଏ ନିକି କୁଆଡ଼େ ଗଲା କେଜାଣି, ଇଏ ବି ସିଆଡ଼େ ରହିଗଲା। ଏକରେ ତ ଇତି ଗାୟବ, ଏବେ ନିକି ତାକୁ ଖୋଜିକି ଯାଇକି ସିଏ ବି ଗାୟବ ହେଇଗଲା।
ଦାମିନୀ ମ୍ୟାଡ଼ାମ, ଆଉ ମାତ୍ର 2 ମିନିଟ୍ ରହିଲା ଶୁଭ ମୁହୂର୍ତ୍ତ। ସମସ୍ତଙ୍କୁ ଡାକନ୍ତୁ, ଆଳତି କରିବା।
ଆଜ୍ଞା ନନା, ବାସ୍ ଆଉ ଟିକେ ରହିଯାଆନ୍ତୁ। ନିକି, ଇତି କାହିଁ?
ମମ୍, ଇତି ଭାଉଜ ବାହାରେ କୋଉଠି ବି ନାହାନ୍ତି।
ବାହାରେ ନାହିଁ ମାନେ କୁଆଡ଼େ ଗଲା ତାହେଲେ?
କ'ଣ ହେଲା ମମ୍?
ଆର ଆରତି ସମୟ ହେଇଗଲାଣି, ଇତି କୁଆଡ଼େ ବାହାରକୁ ଯାଇଛି।
ବାହାରକୁ ଚାଲି ଯାଇଛନ୍ତି? ରୁହ, ମୁଁ ଫୋନ୍ ଲଗାଏ।
ଆର ମୁଁ ଇତିକୁ ଫୋନ୍ କରିଥିଲି, ସେ ତା ଫୋନ୍ଟା ଡାଇନିଂରେ ଛାଡ଼ିକି ଯାଇଛି।
ମମ୍, ସେ ବାହାରକୁ ଯାଇଛନ୍ତି ପକ୍କା ତ? କାଳେ ସେ ଘରେ ଥିବା ଆମେ ବାହାରେ ଖୋଜୁଥିବା।
ବେଟା, ଗୋପାଳ କହୁଥିଲା ଇତିଶ୍ରୀ ବାହାରକୁ ଯିବାର ସେ ନିଜେ ଦେଖିଛି।
ରୁହ, ମୁଁ ଘରେ ଆଉ ଥରେ ଦେଖେ। ଇତି, ଇତି, ଇତି। ମମ୍, ଇତି ଉପରେ ବି ନାହାନ୍ତି। ମୁଁ ଯାଉଛି ଷ୍ଟୋର ରୁମ୍ ଦେଖି ଆସୁଛି। ଇତି, ଇତି। ମମ୍, ଇତି ଘରେ କୋଉଠି ବି ନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ?
ମୁଁ ବି ସେୟା ଭାବୁଛି, ସେ ଜାଣିଛି ତାକୁ ଆଳତି କରିବାର ଅଛି, ନ ଜଣେ କୁଆଡ଼େ ଚାଲିଗଲା କେଜାଣି।
ଦାମିନୀ ମ୍ୟାଡ଼ାମ, ଆଉ କେତେ ସମୟ ଅପେକ୍ଷା କରିବା? ଆଳତି ସମୟ ହେଇଗଲାଣି, ଆସନ୍ତୁ ଆଳତି କରିବା।
ପୁରେଇତେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୋ ବୋହୂ କୁଆଡ଼େ ଟିକେ ବାହାରକୁ ଯାଇଛି, ଆଉ ଆମ ଘରର ନିୟମ ଅନୁସାରେ ଆଳତି ଘରର ବୋହୂ ହିଁ କରିବ।
ସେ କଥା ଠିକ୍ ଦାମିନୀ ମ୍ୟାଡ଼ାମ, ହେଲେ ସନ୍ଧ୍ୟା ଆଳତି ସନ୍ଧ୍ୟାରେ ହେବା କଥା। ତ୍ରିସନ୍ଧ୍ୟା ଆଳତିରେ ଏ ହେଉଛି ଶେଷ ସନ୍ଧ୍ୟା ଆଳତି। ଆଳତି ପରେ ମା ବିଶ୍ରାମ ନେବେ। ଅଷ୍ଟମୀ ରାତ୍ରିରେ ସନ୍ଧି ପୂଜା। ଯଦି ଆଳତି ସନ୍ଧ୍ୟାରେ ନ କରି ରାତ୍ରିରେ କରାଯିବ, ତାହେଲେ କିଛି ଫଳ ମିଳିବ ନାହିଁ।
କ'ଣ ହେଇଛି ଦାମିନୀ?
ରଞ୍ଜନ, ସନ୍ଧ୍ୟା ସମୟ ଗଡ଼ି ଯାଉଛି, ରାତିରେ ସନ୍ଧ୍ୟା ଆଳତି ହେବନି। ଦେଖୁନ, ଇତିର କିଛି ଖୋଜ ଖବର ନାହିଁ, ସେ କୁଆଡ଼େ ଯାଇଛି କେଜାଣି। ଘରେ ନାହିଁ କି ବାହାର ନାହିଁ, ମୁଁ ସବୁଆଡ଼େ ଖୋଜି ସାରିଲିଣି। ଯାଇଛି ତ ଯାଇଛି, ନିଜ ଫୋନ୍ଟା ବି ଛାଡ଼ିକି ଯାଇଛି।
ଇତିଶ୍ରୀ ଏ ସମୟରେ କୁଆଡ଼େ ଯିବେ?
କାନରେ ଲଗେଇଦେ ଆଉ କାନକୁ ଚୁଟିରେ କଭର କରିଦେ, ଯେମିତି କେହି ଦେଖି ନ ପାରିବେ। ମୁଁ ଏଠି ମୋବାଇଲରେ ଆଳତି ଚଲେଇବି ଆଉ ତୁ ଶୁଣି ଶୁଣି ଗାଇବୁ।
ରଞ୍ଜନ ବାବୁ, ଆଉ ଅପେକ୍ଷା କରିହେବ ନାହିଁ, ଆମକୁ ଆଳତି କରିବାକୁ ହେବ।
ଦାମିନୀ ମ୍ୟାଡ଼ାମ, ଯଦି ଇତି ନାହିଁ ତାହେଲେ ଉର୍ବି ତ ଆଳତି କରିପାରିବ ନା? ଆଉ ଏମିତିରେ ବି ଇତି ଆଉ ଉର୍ବି ମିଶିକି ଆଳତି କରିବାର ଥିଲା। ଯଦି ଆପଣଙ୍କର ଜଣେ ବୋହୂ ନାହିଁ, ତାହେଲେ ଅନ୍ୟ ଜଣେ ତ ଅଛି, ଉର୍ବି ଆଳତି କରିବ।
ଖୁଡ଼ି, ଉର୍ବି ମ୍ୟାଡ଼ାମ ଆଳତି କରିବେ, କାହିଁକିନା ସେ ଘରର ବଡ଼ ବୋହୂ, ତାଙ୍କ ହାତରେ ଆଳତି ହେବା ଉଚିତ।
ଦାମିନୀ, ମିଠୁ ଠିକ୍ କହୁଛି। ଇତିଶ୍ରୀ ବୋମା ନଥିଲେ ବି ଉର୍ବି ବୋମା ତ ଅଛନ୍ତି ନା। ଆଳତି ଉର୍ବି ବୋମା କରିବେ। ଉର୍ବି ବୋମା, ତମେ ଆଳତି କର।
ପବିତ୍ରା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ହେଲ୍ପ କରୁଛି।
କିଛି ଦରକାର ନାହିଁ।
ପବିତ୍ରା ମ୍ୟାଡ଼ାମ୍,
ପ୍ଲିଜ୍ ସମର ବାବୁ, ଆପଣ କିଛି ବି କହିବା ପାଇଁ ଚେଷ୍ଟା କରନ୍ତୁନି।
ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ହେଲେ ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛି, ସୋ ପ୍ଲିଜ୍।
ହେଲେ ମୋର କିଛି କଥା ହେବାର ନାହିଁ ସମର ବାବୁ।
ହେଲେ ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କ'ଣ କଥା ହେବେ? କ୍ଷମା ମାଗିବେ? ଏଇଆ କହିବେ ନା ଆପଣଙ୍କର ଭୁଲ ହେଇଯାଇଛି?
ମୁଁ କିଛି ବି ଭୁଲ କରିନି ପବିତ୍ରା ମ୍ୟାଡ଼ାମ୍।
କ'ଣ ଆପଣ କିଛି ଭୁଲ କରିନାହାନ୍ତି?
ମୁଁ କ'ଣ ଭୁଲ କରିଦେଇଛି? ଆପଣ ସିଡ଼ିରୁ ଆସୁଥିବା ବେଳେ ଆପଣଙ୍କର ଗୋଡ଼ ଖସିଗଲା, ଆପଣ ତଳେ ପଡ଼ିଯାଇଥାନ୍ତେ, ବାସ୍ ମୁଁ ଯାଇକି ଆପଣଙ୍କୁ ସମ୍ଭାଳି ନେଲି।
ସେଇଟା ତ ଆପଣଙ୍କର ଭୁଲ ଯେ ଆପଣ ମୋତେ ସମ୍ଭାଳି ନେଲେ। ଆଗରୁ ବହୁତ ଥର ମୋ ଗୋଡ଼ ଖସିଛି, ମୋତେ ଆଘାତ ଲାଗିଛି, ସେତେବେଳେ କ'ଣ ଆପଣ ଥିଲେ ମୋତେ ସମ୍ଭାଳିବା ପାଇଁ? ନଥିଲେ ନା?
ପବିତ୍ରା ମ୍ୟାଡ଼ାମ୍, ମୁଁ ବୁଝିପାରୁନି ମୁଁ ଏମିତି କ'ଣ ଭୁଲ କରିଦେଇଛି।
ସମର ବାବୁ, ଆପଣ ସମସ୍ତଙ୍କ ନଜରକୁ ଦେଖିଛନ୍ତି ନା? ନୋଟିସ୍ କରିଛନ୍ତି ସମସ୍ତେ ମୋତେ କୋଉ ନଜରରେ ଚାହିଁ ରହିଥିଲେ? ଆପଣଙ୍କ ନଜର ପଡ଼ିନଥିବ ଯାହା ମୁଁ ଦେଖିଛି।
ଲୋକଙ୍କ ପ୍ରଶ୍ନ, ଯଦି ମୋ ଜାଗାରେ ଅନ୍ୟ କେହି ଥାନ୍ତା ତାହେଲେ ଲୋକଙ୍କ ଚାହାଣୀ ମୋତେ ପ୍ରଶ୍ନ କରିନଥାନ୍ତା। ହେଲେ ମୁଁ ଗୋଟେ ବିଧବା। ଆପଣ ଯଦି ଆସି ମୋ ପାଖରେ ଛିଡ଼ା ବି ହେଇଯିବେ ନା, ତାହେଲେ ଲୋକେ ମୋତେ ପ୍ରଶ୍ନ ଭରା ଚାହାଣୀରେ ଦେଖିବେ। ଆଉ ଆଜି ତ ଆପଣଙ୍କ ସ୍ୱଭାବ ଯେତେ ବି ସଫା ହେଉଥାଉ ନା କାହିଁକି, ହେଲେ ଏ ଦୁନିଆର ନଜର ସଫା ନୁହେଁ ସମର ବାବୁ। ଗୋଟେ ବିଧବା ଉପରେ କାଦୁଅ ଫିଙ୍ଗିବାକୁ ଲୋକେ ସବୁବେଳେ ମୌକା ଖୋଜୁଥାନ୍ତି।